ଦୀର୍ଘ କିଛି ଦିନ ଧରି ଅଲିଉଡ ବାଦ ବିବାଦ ଲାଗି ରହିଛି। ଆଉ ଏହି ବିବାଦ ବନ୍ଦ ହେବାର ନାଁ ନେଉନାହିଁ। ଯେଉଁଠି ଦେଖିବେ ସେଇଠି ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଏଥିପାଇଁ କେତେ କ'ଣ ଝଡ଼ ସୃଷ୍ଟି ହୋଇଗଲାଣି। ଅରିନ୍ଦମଙ୍କ ଅଭିନୀତ ରାମ ଫିଲ୍ମ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ ହେବା ପରେ ସାମ୍ନାକୁ ଆସିଲା ଅନେକ କଥା, ଆଉ ଯାହା ପାଇଁ ସମସ୍ତେ ମନୋଜ ମିଶ୍ରଙ୍କୁ ଦୋଷୀ ବୋଲି କହିଥିଲେ, ଯାହାପରେ ମୁହାଁମୁହିଁ ହୋଇଥିଲେ ଅଭିନେତା। ଗୋଟିଏ ପରେ ଗୋଟିଏ ବଡ଼ ବିବାଦ ସାମ୍ନାକୁ ଆସିଥିଲା। ତେବେ ଆଉ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା, କାହିଁକିନା ସୁବର୍ଣ୍ଣପୁର ଯୁବ କୌଶଳ କମିଟି ପକ୍ଷରୁ ଜିଲ୍ଲା ବନ୍ଦ ଡାକରା କରାଯାଇଥିଲା। ଆଉ ଜିଲ୍ଲାରେ ଗାଡ଼ି ଚଲାଇବା ବନ୍ଦ ଆଉ ଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ଆହ୍ୱାନ ଦିଆଯାଇଛି। କେବଳ ଏତିକି ନୁହେଁ, ଏଥିରେ ଅନେକ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଏହାରି ମଧ୍ୟରେ ଭାଇରାଲ ହେବାରେ ଲାଗିଛି ଅନୁଭବ ଏବଂ ମନୋଜ ମିଶ୍ରଙ୍କର ଫେସବୁକ୍ ପୋଷ୍ଟ, ଯେଉଁଥିରେ ମନୋଜ ମିଶ୍ର ଲେଖିଛନ୍ତି, "ମୋତେ ଅପମାନିତ କରିବାକୁ କଥାକୁ ସହିଲି, କିନ୍ତୁ ମା ସମଲେଶ୍ୱରୀ, ପଶ୍ଚିମ ଅଞ୍ଚଳର କଳାକାର ଏବଂ ଭାଷାକୁ ଅପମାନିତ କରିବା ମୁଁ ବରଦାସ୍ତ କରିପାରିବି ନାହିଁ। ଏପରି କାମକୁ ମୁଁ ଦୃଢ଼ ଭାବରେ ପ୍ରତିବାଦ କରିବି।" ଅନ୍ୟପକ୍ଷରେ ଅନୁଭବ ମହାନ୍ତି ମଧ୍ୟ ଏପରି କିଛି ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ଲେଖିଛନ୍ତି, ବର୍ଷ ବର୍ଷ ଧରି ପରସ୍ପର ପ୍ରତି ରହିଥିବା ଭଲ ପାଇବା ଏବଂ ସମ୍ମାନକୁ ବୁଝିବାର ସମୟ ଆସିଗଲାଣି। କାହାର ବ୍ୟକ୍ତିଗତ ସ୍ୱାର୍ଥ ମାଟି ମୋର ସ୍ୱାର୍ଥଠାରୁ କଦାପି ବଡ଼ ନୁହେଁ। ଏ ମାଟିର ସ୍ୱାର୍ଥ ପାଇଁ କେତେ ଯେ ବଳିଦାନ ଦେବାକୁ ପଡ଼ିଛି। ତେଣୁ ଏକତା ହିଁ ବଳ ଅଟେ। ଆମର ଏକତା ହିଁ ଆମର ପରିଚୟ। ତେବେ ଏହିପରି ପୋଷ୍ଟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ମନ ଦୁଃଖ କରିବାରେ ଲାଗିଛନ୍ତି, କେବେ ଏହି ଷ୍ଟାରମାନଙ୍କର କଳି ଶେଷ ହେବ।